ଶୋଇଯିବେ, ଉଠିବ ନାଇଁ କିରେ? ହଁ, ଏତେ ଶୋଇଛ କଣ ବା? ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ତ ଥିବେ। ଆଉ ମୁଁ ବି ଭାଇ ଭଲରେ ଅଛି। ଆଜି ହେଉଛି ବୁଧବାର, ଆଉ ଆଜି ଟିକେ ତ ଜାଣିଥିବେ ଆଇଁଷ ବାର। ଆଉ ଟିକେ ଆଇଁଷ ଖାଇକିନା କମ୍ପାନୀ ଯିବା। ଆଉ ଗୋଟେ ଭାଇ ବି ଆସୁଛନ୍ତି ଗାଁରୁ, ଆଉ ତାଙ୍କ ପାଇଁ ତ କରିକି ରାତିରେ ମାଛ ନେଇ ଆସିଥିଲୁ। ସେଥିପାଇଁକିନା ମୁଁ କହିଲି ଭାଇ ଆସିବେ, ରାତିରେ ମାଛ ଟିକେ ନେଇ ଆସିବେ। ରାତିରେ ମାଛ ଆଣିଥିଲୁ। ଏବେ ଘାଣ୍ଟ ଭାତ ହେବ ଏବେ। ଆଉ ଆମେ ଖାଇକିନା ବି କମ୍ପାନୀ ତ ଡେଲି ତ ଜାଣିଥିବେ, ସକାଳୁ ଉଠି ନିଜର କର୍ତ୍ତବ୍ୟ ସାରି, କର୍ମ ସାରି ପୁଣି ଡ୍ୟୁଟିକି ବାହାରି ଯାଉ ଆମେ। ସବୁବେଳେ ତ ବ୍ଲଗ୍ ତ ସେଇ ଗୋଟିଏ ଜିନିଷ, ରୁମ୍ ଆସ, ଖାଅ ପିଅ, ରାତିରେ ଶୁଅ, ପୁଣି ସକାଳୁ ସକାଳୁ ଡ୍ୟୁଟି ବାହାରି ଯାଅ। ଆଉ ଚାଲନ୍ତୁ ଯିବା, ମାଛ ତରକାରୀ କଲାଣି ନା ଦେଖିବା। ଆଉ ଭାତ ଘାଣ୍ଟ ପୁରା ରେଡ଼ି ହେଇଗଲା, ଆଉ ଭାତ ବି ଆମର ରେଡ଼ି ହେଇଗଲା। ଦେଖୁଥିବେ ପୁରା ସକାଳୁ ସକାଳୁ ପୁରା ଗରମ ଗରମ ପୁରା ଭାତ ଆଉ ଘାଣ୍ଟ ରେଡ଼ି କରିସାରିଲେ ସକାଳୁ ଉଠିକିରି। ତ କ'ଣ ଏତେବେଳେ ସକାଳୁ ସକାଳୁ ଆପଣଙ୍କ ପାଇଁ ଗୋଟେ ରହିଲା ପ୍ରଶ୍ନ ରହିଲା। ଆଉ ସେ ପ୍ରଶ୍ନଟା ହେଉଛି, ପୁଅମାନେ ଝିଅମାନେ ସମସ୍ତେ ତାକୁ ୟୁଜ୍ କରନ୍ତି, ହେଲେ ଅଧିକା ପୁଅମାନେ ହିଁ ଖାଆନ୍ତି ତାକୁ, ଝିଅମାନେ ହିଁ ଖୁଆନ୍ତି ତାଙ୍କୁ। ଆଉ ଥରେ ପ୍ରଶ୍ନ କହିଦେଉଛି, ସମସ୍ତେ ୟୁଜ୍ କରନ୍ତି, ଝିଅ ପୁଅ ସମସ୍ତେ ୟୁଜ୍ କରନ୍ତି, ହେଲେ ତାକୁ ହିଁ ପୁଅମାନେ ଅଧିକା ଖାଆନ୍ତି ଆଉ ତାଙ୍କୁ ଝିଅମାନେ ହିଁ ଖୁଆଇ ଦିଅନ୍ତି। ସେଇଟା କ'ଣ?
ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ତୁ ମତେ।
ଖାଇବା ପିଇବା ସରିଗଲା ଏବେ। ସମସ୍ତେ ଡ୍ୟୁଟି ବାହାରିଥିଲେ, ହେଲେ କହିଲେ ଆଜି ଛୁଟି ମାରିବା, ଯେଉଁ ଭାଇ ଆସୁଛନ୍ତି ତାଙ୍କୁ ଟିକେ ଆମେ ଫୁଲମାଳ ପିନ୍ଧେଇବା ଆଉ ତାକୁ ଅଲଗା ପ୍ରକାର ଗୋଟେ ମଜା କରିବା ବୋଲି ସମସ୍ତେ ଆଜି ଛୁଟି ମାରି ରହିଗଲେ। ଆଉ ଦେଖୁଥିବେ ଆମର ଫୁଲ ଆସିଯାଇଛି ଏବେ, ଫୁଲ ଏବେ ଗୁନ୍ଥା ଚାଲିଛି। ଏବେ ଗୁନ୍ଥା ସରିଗଲା ପରେ ସିଏ ଆସିବ, ତାକୁ ଆମେ କେମିତି କମେଡ଼ି କରୁଛୁ ଦେଖିବ। ଆଉ ତ ଜାଣିଥିବେ ଗୋଟେ ଭାଇ ଗାଁରୁ ଆସିବ ମାନେ କେତେ ଖୁସି। ଆମେ ବାହାରେ ରହୁଛୁ, ଗୋଟେ ଗାଁକୁ ଗଲା ପରେ, ଗାଁକୁ ଗଲା ଦିନ ଗୋଟିଏ ସମୟ ଥାଏ ଗୋଟେ ସମୟ, ହେଲେ ଆସିବା କଥା ହେଲେ ସମୟ ନଥାଏ। ଆଜି ଯିବିନି ତ କାଲି ଯିବି, କାଲି ଯିବିନି ତ ହେଇ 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 ମାସେ ଜାଗାରେ 2 ମାସ ହେଇଯାଏ। ହେଲେ ଯିବାର ସମୟ ଯେତେବେଳେ ହେଇଯାଏ ପୁରା ଟାଇମ୍ ବାଇ ଟାଇମ୍ ହେଲା। ଆଉ ସେ ଭାଇ ଏବେ ଗାଁରୁ ଆସୁଛି। ଆଉ ଦେଖୁଥିବେ ଫୁଲମାଳ ଆମର ପ୍ରକାଶ ଗୁନ୍ଥୁ ଦେଖୁଛୁ, ଫୁଲ ଏବେ ଆସିଯାଇଛି ଆମର, ପୁରା ଫୁଲ ଏବେ ଗୁନ୍ଥା ହବ, ତାକୁ ଏବେ ପିନ୍ଧା ହବ। ଆସନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି, ବ୍ଲଗ୍ରେ ଆପଣଙ୍କୁ ଦେଖେଇବି।
ଆଉ ମାନେ ତ ସ୍ତ୍ରୀ କହିଥିଲା ହଉଛି କଣ କହିଲୁ ହଉଛି।
ହଁ, ତୁ କାଢ଼େ କାଢ଼େ। ହଁ, କୁହା ହେଇଛି ଗାଧେଇ, ଭାଉଜ କହିନ୍ତି ଗାଧେଇକି ଘରେ ପୁରେଇବ।
ପାଣି ଛିଞ୍ଚା ହେଇଗଲା।
ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ପକା। ହଁ, ଆଉ ଟିକେ ପକେଇ ଦିଅ। ହଁ ଭାଇ, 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 ଏଇଠି ଆସ ଟିକେ, ଏଇଠି ଏଇଠି ଟିକେ ଆସ। ଆଉ କେମିତି ଖୁସି ଲାଗିଲା ଟିକେ କୁହନ୍ତୁ। ଆପଣଙ୍କୁ ସ୍ୱାଗତ କରାହେଲା, ଆଉ ଟିକେ କୁହନ୍ତୁ କେମିତି ଖୁସି ଲାଗିଲା। ମୁଁ ଟିକେ ପୁରେଇ ଦିଏ ତ।
ରେଡି କରି ରଖି ଗୋଟେ ନାଟ ଲଗେଇ।
ରେଡି ରେଡି ଭାଇ, ଦେଖ ଭାଇ ଏବେ ଗାଁରୁ ଆସିଲେ, ଆଉ ତାଙ୍କୁ ଆମେ ଫୁଲମାଳଟା ସ୍ୱାଗତ କଲୁ, ବହୁତ ଭଲ ଲାଗିଲା।
ବାସ୍ ବାସ୍।
ଆମର ଏ ଭାଇ କ'ଣ ଗାଁରୁ ଆଣିକି ଆଇଛନ୍ତି, ଆଉ ଆମର ଦେଖିବା। ବ୍ୟାଗଟା ଖୋଲ, ଗାଁରୁ କ'ଣ ଆଣିକି ଆସିଛନ୍ତି ଦେଖିବା। ଖୋଲ ଖୋଲ। ଖଇନି। ଆଉ ଇଏ ଗୋଟେ କ'ଣ ଛେନା କେକ୍ ଆଣିଛନ୍ତି। ଏଇଟା ତ ମୋର ମିକ୍ସଚର, ଏଇଟା ମୋ ଭାଇ ପଠେଇଛି ଘରୁ। ମିକ୍ସଚରଟେ। ଆଉ କ'ଣ ଆସିଛି? ଆଉ କ'ଣ ଆଣିଛୁ? ଏଇଟା କ'ଣଟା?
ବଡ଼ି।
ବଡ଼ି ଗାଁରୁ ଆସିଛି ଆମର, ଦେଶୀ ବଡ଼ି ଆସିଛି ଗାଁରୁ। ଭାଇ, ତୁ ଏତିକି ଆଣିକି ଆସିଛୁ ଗାଁରୁ, ବହୁତ। ଯାଇଥିଲି ଶୋଇକିନା ଉଠିକିନା ଯାଇଥିଲି ଚୁଟି କାଟିବାକୁ। ଚୁଟି କାଟିକି ଆସିଲା ପରେ ଦେଖୁଥିବେ ତ ଚୁଟିଟା ଏବେ କଟା ହେଇକି, ଦାଢ଼ି ଫାଢ଼ି କଟା ହେଇଛି କେମିତି। କାଟିକିନା ଆସିଲି, ସନ୍ଧ୍ୟା ହେଇଗଲା। ବସି ବସି ମୋବାଇଲଟା ଚାର୍ଜ ବସେଇ ଯାଇଥିଲି। ଆଉ ଭିଡ଼ିଓଟା ଦେଖିଲେ କେମିତି ଲାଗୁଛି, ଆଉ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଗୋଟେ ପ୍ରଶ୍ନ ରହିଲା କି ଆମ ଶରୀରରେ ଏମିତିକା ଗୋଟେ ଜିନିଷ ଅଛି, ପାଣି ପଡ଼ିଲେ ମରିଯାଏ। କହିଲୁ ଦେଖ କ'ଣ ଜିନିଷଟା? ଉତ୍ତରଟା ଆପଣମାନେ ବି ଦେଖନ୍ତୁ, ସକାଳୁ ଗୋଟେ ଉତ୍ତର ଦେଇଥିଲି, ସେଇଟା ହେଉଛି ଚପଲ। ସେଇଟା ଝିଅ ପିଲା ତ ଅଧିକା ଖାଆନ୍ତିନି ନା, ପୁଅ ପିଲା ହିଁ ଅଧିକା ସେକା ଖାଆନ୍ତି। ସେଇଟା ହେଉଛି ଚପଲ, ଉତ୍ତର ଥିଲା ଚପଲ। ଆଉ ଏ ପ୍ରଶ୍ନର ଉତ୍ତରଟା ଦିଅନ୍ତୁ। ଆଉ ପ୍ରକାଶ, ତୁ ଜାଣିଛୁ କି ଉତ୍ତରଟା? ଟିକେ ବୁଦ୍ଧି ଲଗା। ଜାଣିନୁ? ସିଏ ହେଉଛି ମଣିଷର ଭୋକ। ପାଣି ପିଇଦେଲେ ଭୋକ ମରିଯାଏ। ଏଟା ସମୟ ଜାଣିଥିବେ। ଆଉ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଭଲ ଲାଗିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ନୂଆ ଅଛନ୍ତି, ଭାଇ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସେ ସବସ୍କ୍ରାଇବ୍ ଆପଣ କଲେ କ'ଣ, ଆପଣଙ୍କ କତିକି ଭିଡ଼ିଓଟା ନିଶ୍ଚିନ୍ତ ଭାବେ ପହଞ୍ଚିବ ଆଉ ମୁଁ ବି ଉତ୍ସାହିତ ରହିବି ମୋର। ଆଉ କମେଣ୍ଟ ଗୋଟେ ଗୋଟେ ଜଣାଇବ କି କେଉଁଠି ଯାଇ ପହଞ୍ଚୁଛି ଭିଡ଼ିଓଟା ଆଉ କେଉଁଠି ଦେଖୁଛନ୍ତି ଭିଡ଼ିଓଟା। ଗୋଟିଏ ସେକେଣ୍ଡ ଭିଡ଼ିଓରେ ଯାଇଥିଲୁ ଯେଉଁ ବ୍ରିଜ୍ ବୁଲିବା ପାଇଁ, ସିଏ ବି ରହୁଛନ୍ତି, ସିଏ ଚେନ୍ନାଇରେ ରହୁଛନ୍ତି। ସିଏ ବି ଦେଖା ହେଇତେ ମାନେ ମେସେଜ୍ କଲେ କି କେଉଁ ଜାଗାରେ। ମୋତେ ବହୁତ ଖୁସି ଲାଗିଲା ସେ ଭିଡ଼ିଓଟା ଯେଉଁ କମେଣ୍ଟ ଦେଇଥିଲେ। ସେଇଭଳି ଆପଣ ବି କମେଣ୍ଟ ଦିଅନ୍ତୁ ଆଉ କେଉଁଠୁ ଅଛନ୍ତି, କେଉଁଠୁ ଦେଖୁଛନ୍ତି ଭିଡ଼ିଓଟା, କମେଣ୍ଟ କରନ୍ତୁ ଆଉ ଗୋଟେ ନିଶ୍ଚିନ୍ତ ଭାବେ କରନ୍ତୁ।
No, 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 no.
ଆଉ ଏତିକିରେ ଆମେ ଭିଡ଼ିଓଟି ଏଣ୍ଡ କରିବା। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଉ ପ୍ରକାଶ, ଆଉ କ'ଣ ଉତ୍ତରଟା କିଛି କହିବୁ? ଜାଣିନୁ?
କାନରେ ପାଣି ପଶିଲେ ମଣିଷ ମରିଯିବ।
ନା ନା ନା, ମଣିଷ ଶରୀରରେ ସେ ଜିନିଷଟା ଅଛି।
ଶରୀର ତ କାନ।